ଫରେଷ୍ଟର ବାବୁଙ୍କ ଘର ଦେଖି ଭିଜିଲାନ୍ସ ଟିମ୍ ହୋଇଗଲା ଟେରା। ଆଖି ଲାଖି ଯାଉଛି ଏଭଳି ଘରକୁ। କୋଟି କୋଟି ସମ୍ପତ୍ତିର ଘର କରିଛନ୍ତି। ବିଶାଳକାୟ ଘର ଭିତରେ ବାବୁ ଚଲାଇଥିଲେ ଖେଳ। ଏବେ କିନ୍ତୁ ଭିଜିଲାନ୍ସ ପଞ୍ଜାରେ ପଡ଼ିଯାଇଛନ୍ତି ଫରେଷ୍ଟର ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଭିଜିଲାନ୍ସ ପଞ୍ଜାରେ ଫରେଷ୍ଟର ବାବୁ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଭବାନୀପାଟଣା ରେଞ୍ଜର ଭଟାଙ୍ଗପଦର ସେକ୍ସନ ଦାୟିତ୍ୱରେ ଥିବା ଫରେଷ୍ଟର ଭାଗବତ ଭୂଷଣ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସକାଳୁ ତାଙ୍କ ଘରେ ଚଢ଼ାଉ ଜାରି ରହିଥିଲା। ତେବେ ଉତ୍ତର ବନଖଣ୍ଡ ଭବାନୀପାଟଣା ରେଞ୍ଜର ଭଟାପଦର ସେକ୍ସନ ଦାୟିତ୍ୱରେ ଥିବା ଫରେଷ୍ଟର ଭାଗବତ ଭୂଷଣ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଆଜି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସକାଳୁ ସକାଳୁ ବାବୁ ଶୋଉଥିଲେ ଅଚିନ୍ତା ନିଦରେ। ହେଲେ ସକାଳ 6ଟାରୁ ଭିଜିଲାନ୍ସ ଟିମ୍ ହଜାଇ ଦେଇଛି ଫରେଷ୍ଟର ବାବୁଙ୍କ ନିଦ। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଜୁନାଗଡ଼ ଦେଉଣ୍ଡି ଗାଁରେ ଥିବା ତାଙ୍କ ପୈତୃକ ବାସଭବନ ସମେତ ଭବାନୀପାଟଣାରେ ଥିବା ତିନି ମହଲା କୋଠା ଏବଂ ଭଟାପଦର ସ୍ଥିତ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ, ଯାହାଫଳରେ ଘର ଭିତରୁ ମିଳିଛି ସମ୍ପତ୍ତି। ଆକଳନ ପରେ ସବିଶେଷ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।